ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲକୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପାଖରେ ଥିବା ନାଲି କଲର ବଟନଟିକୁ ଦବାଇ ଦିଅନ୍ତୁ। ତା ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ଏମିତିକା ସବୁବେଳେ ଟେକ୍ନିକାଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ବ୍ରାଉଜର ବିଷୟରେ, ଜବରଦସ୍ତ ବ୍ରାଉଜର। ଆପଣ ସେ ବ୍ରାଉଜରରେ ବ୍ରାଉଜିଂ ବି କରିପାରିବେ। ତା ମଧ୍ୟ ଆପଣ କିଛିଟା ୱେବସାଇଟ୍ ଅଛି, ଆପଣ ବି ଜାଣିନଥିବେ ସେ ୱେବସାଇଟ୍ରେ କ'ଣ କ'ଣ ସବୁ କରାଯାଏ। ବହୁତ କିଛିଟା ସିକ୍ରେଟ୍ ୱେବସାଇଟ୍ ବି ଦିଆହେଇଛି ସେ ବ୍ରାଉଜରରେ। ଆପଣ ଏକ୍ସଟ୍ରା ସିକ୍ରେଟ୍ ୱେବସାଇଟ୍ ଦିଆହେଇଛି, ସେଠି ଆପଣ ଡାଇରେକ୍ଟ କ୍ଲିକ୍ କରି ଆପଣ ସବୁ କିଛି ଜାଣିପାରିବେ। ଚାଲନ୍ତୁ, ଏ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିବି, କିନ୍ତୁ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆପଣମାନେ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଲେଖା ହେଇଥିବା ବଟନଟି, ସବସ୍କ୍ରାଇବ୍ ବଟନଟିକି ଦବାଇ ଦିଅନ୍ତୁ। ତା ପାଖରେ ନୋଟିଫିକେସନ୍ ବେଲ୍ ଘଣ୍ଟି କ୍ଲିକ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଘଣ୍ଟି କ୍ଲିକ୍ କଲେ କ'ଣ ହେବ? ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ମୋର ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଓପନ୍ କରିକି ଦେଖାଇ ଦେଉଛି କେମିତି ଡାଉନଲୋଡ଼୍ କରିବେ ସେ ଆପ୍ଲିକେସନ୍, କେଉଁ ଆପ୍ଲିକେସନ୍। ଆପଣ ପ୍ଲେ ଷ୍ଟୋର ଓପନ୍ କରିନେବେ।
Till I get up, time is barely on our side. I don't wanna
play store open କଲା ପରେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ DTLAS search କରିବେ। ସର୍ଚ୍ଚ କଲା ପରେ ଦେଖିନିଅନ୍ତୁ, ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ସବା ଉପରେ ଦେଖିନିଅନ୍ତୁ ଆପ୍ଲିକେସନଟି। ଏ ଆପ୍ଲିକେସନ୍ ବହୁତ ଜବରଦସ୍ତ ଆପ୍ଲିକେସନଟି। ଇଏ ନୂଆ ଆପ୍ଲିକେସନ୍ ଏବେ ଲଞ୍ଚ ହେଇଛି। 4.9 ରେଟିଂ ଅଛି। ଆର କେତେ ଲୋକ ଡାଉନଲୋଡ଼ କରିଛନ୍ତି ବି ଅପଡ଼େଟ୍ ହେଇନି, ଏବେ ନୂଆ ଆସିଛି। ଆପଣ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିନିଅନ୍ତୁ, ଇନଷ୍ଟଲ୍ କରିନିଅନ୍ତୁ। ଯଦି ଆପଣ ପ୍ଲେ ଷ୍ଟୋରରେ ପାଉନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ସେଠି କ୍ଲିକ୍ କରି ଡାଇରେକ୍ଟ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିପାରିବେ। ମୁଁ ଇନଷ୍ଟଲ୍ କରିନେଇଛି, ସେଥିପାଇଁ ମୋର ଓପନ୍ ଦେଖାଉଛି। ଆପଣଙ୍କ ଇନଷ୍ଟଲ୍ ଅପସନ୍ ଦେଖାଇବ, ଆପଣ ଇନଷ୍ଟଲ୍ କରିନେବେ। ଚାଲନ୍ତୁ, ମୁଁ ଏ ଆପ୍ଲିକେସନ୍ଟି ଓପନ୍ କରିକି ଦେଖାଇ ନେଉଛି। ଏ ଆପ୍ଲିକେସନ୍ ଇନଷ୍ଟଲ୍ କଲା, ଓପନ୍ କଲା ପରେ ଆପଣ ଯାହା ବି ପରମିସନ୍ ଆଲାଉ ମାଗିବ, ତାକୁ ଆଲାଉ କରିନେବେ। ଯାହା ବି ଫୋନ୍ ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ଚାଲନ୍ତୁ, ମୁଁ ଓପନ୍ କରିକି ଦେଖାଇ ନେଉଛି। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଫାଷ୍ଟ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ବହୁତ କିଛି ଗୁଡ଼ାଏ ଆଡ଼ଭର୍ଟାଇଜ୍ ଟିକେ ଆସିବ, ଟିକେ କ୍ଷମା କରିବେ। ସେ ତ ଆଡ଼ଭର୍ଟାଇଜ୍ ନଦେଲେ ସିଏ ବି ଇନକମ୍ କରିପାରିବନି ନା। ଚାଲନ୍ତୁ, ସେ ଆଡ଼ଭର୍ଟାଇଜ୍ ଆମେ କିଛି କରିବା ନାହିଁ, ଆମର କିଛି ଅସୁବିଧା ନାହିଁ। ଚାଲନ୍ତୁ, ଦେଖିନିଅନ୍ତୁ, ଆପଣ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଦେଖିନିଅନ୍ତୁ, ଏଇଠି ଜୋକ୍ ସେୟାର ରେଟ୍ ହେଉଛି। ଆମର ପ୍ରଥମ କାମ କ'ଣ? ଏଇଠି ଦେଖନ୍ତୁ, ଷ୍ଟାର୍ଟ ଅପସନ୍ ଦେଇଛି, ଷ୍ଟାର୍ଟରେ କ୍ଲିକ୍ କରିବେ। ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆପଣ ଗୁଗୁଲ ସର୍ଚ୍ଚିଂ ଆସିଯାଉଛି। ଆପଣ ଯଦି ଏଇଠି ଯାହା ବ୍ରାଉଜିଂ କରିବା କଥା ବ୍ରାଉଜିଂ କରିପାରିବେ। ନ ଆହୁରି ଦେଖିନିଅନ୍ତୁ, ଉପରେ ଗୋଟେ ଦେଖିଯାଆନ୍ତୁ, ଥ୍ରୀ ଲାଇନ୍ର ଡଟ୍ ଗୋଟେ ଅଛି ଉପରେ, ସେଠି ଆପଣ କ୍ଲିକ୍ କରିବେ ମାନେ
And we'll grow in number, fueled by
ସେଠି କ୍ଲିକ୍ କଲା ପରେ ବହୁତ ଗୁଡ଼ାଏ ୱେବସାଇଟ୍ ଓପନ୍ ହେଇଯାଉଛି। ଆପଣ ଜାଣିନଥିବେ ୱେବସାଇଟ୍ର ସବୁ ନାଁ, କିଛି ୱେବସାଇଟ୍ ଜାଣିନଥିବେ, ଆପଣଙ୍କୁ ଯେ ଫଳରେ ଅସୁବିଧା ହେଉଥିବ। ଦେଖିନିଅନ୍ତୁ, ଡାଉନଲୋଡ଼ ୟୁଟ୍ୟୁବ୍ ଭିଡ଼ିଓ। ଆପଣ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାକୁ ଡାଉନଲୋଡ଼ କେମିତି କରିବେ? ଏଇ ୱେବସାଇଟ୍ ଆପଣଙ୍କୁ ସର୍ଟକଟ୍ ଦେଇଦେଇଛି। ସର୍ଟକଟ୍ରେ ଆପଣ ୟୁଟ୍ୟୁବକୁ ଯାଇକି ସେ ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କ୍ ଆପଣ କପି କରିକି ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ ଏଇଠି ତୀର ଚିହ୍ନ ଭଳିଆ ଅଛି, ସେଇଠି ସର୍ଚ୍ଚିଂ କରି ଏଇଠି ଡାଉନଲୋଡ଼ କରିପାରିବେ। ବଢ଼ିଆ ୱେବସାଇଟ୍ ବ୍ରାଉଜରଟି ସର୍ଟକଟ୍ ୱେବସାଇଟ୍ ବି ଦେଇଛି। ଏଇଠି ଆପଣ ଜବ୍ ନ୍ୟୁଜ୍ ବି ଦେଖିପାରିବେ। ଆପଣ ଜାଣିନଥିବେ ଜବ୍ର ଦେଖିବା ପାଇଁ କେଉଁ କେଉଁ ୱେବସାଇଟ୍ ଆପଣ ଜାଣିନଥିବେ, ଏଇଠି ଆପଣ ସର୍ଟକଟ୍ ଦେଇଛି ଜବ୍ ୱେବସାଇଟ୍ ଦେଖିବା ପାଇଁ।
ବହୁତ ବଢ଼ିଆ ଆପ୍ଲିକେସନଟି। ଏଇଠି ଟ୍ରାନ୍ସଲେସନ୍ ବି ଦେଇଛି। ଆପଣ ଯଦି ଟ୍ରାନ୍ସଲେସନ୍ ଜାଣିନାହାନ୍ତି, କେମିତି ଆପଣ ନେଟ୍ରେ ଦେଖିବା, ଆପଣ ଏଇଠି ସର୍ଟକଟ୍ରେ ବି ଦେଇଛି, ଟ୍ରାନ୍ସଲେସନ୍ ଦେଖିପାରିବେ। ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଉଦୟ ଫୁଲ୍ ୱେବସାଇଟ୍ ମାରିବାକୁ ପଡ଼ୁଛି ଆପଣଙ୍କୁ। ଏଇଠି ସର୍ଟକଟ୍ ଦେଇଛି, ଖାଲି ଆପଣ ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରିବେ। ଏଠି ଆପଣ ଦେଖିନାହାନ୍ତି, ମୁଁ ଦେଖାଇ ଦେଉଛି। ଦେଖିନାହାନ୍ତି, ଏଇଠି ଆପଣଙ୍କ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଯେମିତି ଦେଖିବାକୁ ଏଇଭଳି ସେମିତି ଆପଣ ଏଇଠି ଡାଉନଲୋଡ଼୍ ବି କରିପାରିବେ ଆଧାର କାର୍ଡ଼। ବହୁତ ଜବରଦସ୍ତ ୱେବସାଇଟ୍। ଆପଣ ଏ ବ୍ରାଉଜର ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ଏଭଳି କିଛିଟା ସର୍ଟକଟ୍ ବି ପାଇପାରିବେ ୱେବସାଇଟ୍। ଦେଖିନିଅନ୍ତୁ, ଏଇଠି ଆଧାର କାର୍ଡ଼ ଷ୍ଟାଟସ୍ ବି ଆପଣ ଦେଖିପାରିବେ। ଆଧାର ଲିଙ୍କ LIC policy ବି କରିପାରିବେ। ଏ ୱେବସାଇଟ୍ ବି ଦେଇଛି। Aadhaar link with PAN card link ବି କରିବେ କେମିତି, ଏ ସର୍ଟକଟ୍ ୱେବସାଇଟ୍ ବି ଦେଇଛି। Aadhaar link without SBI account, ଆପଣ SBI account ଯଦି ଅଛି, ଆପଣ ଆଧାର ଲିଙ୍କ କେମିତି କରିବେ, ଏ ୱେବସାଇଟ୍ ସର୍ଟକଟ୍ ୱେବସାଇଟ୍ ବି ଦେଇଛି। ବ୍ୟାଙ୍କ IFSC code କେମିତି ଜାଣିବେ, ଆପଣଙ୍କ ବ୍ୟାଙ୍କ କେଉଁ ବ୍ୟାଙ୍କର IFSC code ଆପଣ କେମିତି ଜାଣିବେ, ଏଇଠି ସର୍ଟକଟ୍ ୱେବସାଇଟ୍ ବି ଦେଇଛି। ଆପଣ ଡ୍ରାଇଭିଂ ଲାଇସେନ୍ସ ଷ୍ଟାଟସ୍ ଦେଖିପାରିବେ, ଗ୍ୟାସ୍ ସବସିଡ଼ି ଷ୍ଟାଟସ୍ ବି ଦେଖିପାରିବେ, ITR status ବି ଦେଖିପାରିବେ। ଆପଣ ଇଣ୍ଡିଆ ପୋଷ୍ଟ ଡେଲିଭରି, ଆପଣ ଯଦି ପୋଷ୍ଟରେ କ'ଣ ଡେଲିଭରି ଆସୁଛି, ଆପଣ ସେ ଡେଲିଭରି କେଉଁଠି କ'ଣ ହେଇଛି ଆପଣ ଦେଖିପାରିବେ। ଲେବର କାର୍ଡ଼ ଷ୍ଟାଟସ୍ ବି ଦେଖିପାରିବେ, ଲ୍ୟାଣ୍ଡ ରେକର୍ଡ଼ ବି ଦେଖିପାରିବେ, LIC policy status ଦେଖାଇ ପାରିବେ, ମୋବାଇଲ ନମ୍ବର ଟ୍ରାକ୍ ଷ୍ଟାଟସ୍ ବି ଦେଖିପାରିବେ, କେଉଁ ନମ୍ବରରେ ଆପଣ କାହା ନାଁ ଅଛି ଆପଣ ଜାଣିପାରିବେ। ଆଉ ପ୍ୟାନ୍ କାର୍ଡ଼ ଷ୍ଟାଟସ୍ ବି ଦେଖିପାରିବେ, ପ୍ୟାନ୍ ନମ୍ବର ଷ୍ଟାଟସ୍ ବି ଦେଖିପାରିବେ। PM Awas Yojana ବି ଆପଣ ଇନଫର୍ମେସନ୍ ଜାଣିପାରିବେ। PNR flight ticket, ଆପଣ ଯଦି ଫ୍ଲାଇଟ୍ ଟିକେଟ୍ କରୁଛନ୍ତି, ତା'ର PNR number ଦେଇକି ଆପଣ ଟିକେଟ୍ ଷ୍ଟାଟସ୍ ଦେଖିପାରିବେ। PNR ticket ବି ଷ୍ଟାଟସ୍ ଦେଖିପାରିବେ ରେଲୱେର। ଆପଣ ବାଇସାଇକେଲ ଓନର ଷ୍ଟାଟସ୍ ଦେଖିପାରିବେ। ଆପଣଙ୍କର ଯେକୌଣସି ବାଇକ୍ ଅଛି ବା ସ୍କୁଟି ଅଛି, ଯେକୌଣସି ଗାଡ଼ି ବି ଅଛି, ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ଗାଡ଼ି ନମ୍ବର ଦେଇଦେବେ। ଗାଡ଼ି ନମ୍ବର ଦେଲା ପରେ ଆପଣ ଜାଣିପାରିବେ କାହା ନାଁରେ ଗାଡ଼ି ଅଛି, କେତେ କେବେ ରେଜିଷ୍ଟ୍ରେସନ୍ ହେଇଛି, କେଉଁ ଇଞ୍ଜିନ୍ କେ, ସବୁ ଏଇଠି ଦେଖିବେ। ଦେଖିନିଅନ୍ତୁ, ଏଇଠି ଆପଣଙ୍କର ଗାଡ଼ିର କିଛି ଅକ୍ଷର ଲେଖା ହେଇଥିବ, ABCD ଅକ୍ଷର ଯାହା ବି ଲେଖା ହେଇଥିବ। ଏଇଠି ଆପଣ ଗାଡ଼ି ନମ୍ବର ଏଣ୍ଟର କରିଦେବେ, ତାପରେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସବୁ ଡିଟେଲ୍ସ ବାହାରି ଆସିବ, ଆପଣଙ୍କ ଆଡ୍ରେସ୍ ସବୁ କିଛି ବାହାରି ଆସିବ। ଏଇଠି ଏ ବ୍ରାଉଜରରେ କ'ଣ କି ଆପଣ ବହୁତ ସର୍ଟକଟ୍ ୱେବସାଇଟ୍ ଦେଇଦେଇଛି, ଆପଣଙ୍କୁ ଅସୁବିଧା ହେବନି ଯେ ଆପଣ କୌଣସି ୱେବସାଇଟ୍ରେ ସର୍ଚ୍ଚ କରିକି ଆପଣଙ୍କୁ ମାରିବାକୁ ପଡ଼ିବ। ଆଉ ଏଇଠି ଆପଣ ଭୋଟର I card status ବି ଦେଖିପାରିବେ, ଆଉ ଭିସା ପାସପୋର୍ଟ ଷ୍ଟାଟସ୍ ବି ଦେଖିପାରିବେ, ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ବି ଆପ୍ଲାଏ କରିପାରିବେ, ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ ବି କରିପାରିବେ, ଅନଲାଇନ୍ SBI account open ବି କରିପାରିବେ, ଅନଲାଇନ୍ ଭିସା ପାସପୋର୍ଟ ଆପ୍ଲାଏ ବି କରିପାରିବେ, ଅନଲାଇନ୍ ଭୋଟର ID card apply କରିବେ, ଫେସବୁକ୍, ଜିମେଲ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡିଲ୍ ସବୁକିଛି ଆପଣ ଏ ସର୍ଟକଟ୍ ୱେବସାଇଟ୍ ଏଇଠି ଦେଇଦେଇଛି। ଏ ବ୍ରାଉଜରରେ ଆପଣ ସବୁ ଯାଇକି ଦେଖିପାରିବେ, ବହୁତ ମଜା ନେଇପାରିବେ। ମୋତେ ତ କିନ୍ତୁ ବହୁତ, ମୋତେ ବି କିଛି ଗୁଡ଼ାଏ ୱେବସାଇଟ୍ ବି ମୋତେ ଜଣା ନଥିଲା, କିନ୍ତୁ ଏ ବ୍ରାଉଜର ମୁଁ ଯେମିତି ଜାଣିଲି, ଏ ବ୍ରାଉଜରରେ ମୋତେ କିଛି ଜାଣିପାରିଲି ଏସବୁ ୱେବସାଇଟ୍ରେ ସର୍ଟକଟ୍। ଏ ବହୁତ ବଢ଼ିଆ କାମରେ ଆସିବ। ଆପଣ ଯଦି ଜାଣିନଥିବେ, କିଛି ଗୁଡ଼ାଏ ୱେବସାଇଟ୍ରେ ଯଦି ଜାଣିନଥିବେ, ଆଉ ଆପଣ ଏ ବ୍ରାଉଜର ଇନଷ୍ଟଲ୍ କରିକି ଆପଣ ଜାଣିପାରିବେ ଯେ ସର୍ଟକଟ୍ ୱେବସାଇଟ୍ ସବୁ ଜାଣିପାରିବେ। ଆପଣ ଯଦି ଆପଣଙ୍କ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ଜବ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଏ ବ୍ରାଉଜରଟି ଇନଷ୍ଟଲ୍ କରନ୍ତୁ ଆଉ ସବୁ କିଛି ଏଇଥିରେ କରିପାରିବେ। ଡ୍ରାଇଭିଂ ଲାଇସେନ୍ସରୁ ଧରିକି ଆପଣ ଗାଡ଼ିର ଷ୍ଟାଟସ୍ ଦେଖିକି, ଆପଣ ମୋବାଇଲ ନମ୍ବରର ନେମ୍ ଜାଣିକି, ସବୁ ଯେକୌଣସି ଆପଣଙ୍କ ଜାଣିବାର ଅଛି, ଆପଣଙ୍କ ଏ ବ୍ରାଉଜରରେ ଇନଷ୍ଟଲ୍ କରିନିଅନ୍ତୁ। ଯେତେବେଳେ ଆପଣଙ୍କ ଦରକାର ହେବ, କାମରେ ଆସିଯିବ। ଆଉ ଯଦି ଆପଣ ଜାଣିନାହାନ୍ତି, ସର୍କଲ୍ ବ୍ରାଉଜର ଏଇଟା ଇନଷ୍ଟଲ୍ କରିନିଅନ୍ତୁ। ଓକେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ ନିଶ୍ଚୟ।
ଆଉ ଗୋଟେ ଛୋଟିଆ ଲାଇକ୍ଟି ବି କରନ୍ତୁ। ଆଉ ଯଦି ଆପଣମାନଙ୍କ ସାଙ୍ଗମାନେ ଜାଣିନାହାନ୍ତି ଏ ବ୍ରାଉଜର ବିଷୟରେ, ଆପଣ ଯାଇ ଜଲ୍ଦି ସେୟାର କରିନିଅନ୍ତୁ, ସିଏ ବି କିଛି ଜାଣିପାରିବେ ଏ ବ୍ରାଉଜର ବିଷୟରେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଥରେ ଏମିତିକା ଟେକ୍ନିକାଲ ଭିଡ଼ିଓ ନେଇକି ଆସିବି ଆଗାମୀ ଅଧ୍ୟାୟରେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କୁ ଲାଷ୍ଟ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ଓକେ, ରହୁଛି, ବାଏ ବାଏ।